ପାକିସ୍ତାନର ପରାଜୟ ପରେ ପୂର୍ବତନ କୋଚଙ୍କ ବଡ଼ ବୟାନ। ଭାରତ 12 ଜଣ ଖେଳାଳିଙ୍କ ସହ ଖେଳୁଥିଲା ମ୍ୟାଚ୍। ଏମିତି କହିଲେ କାହିଁକି, ଆସନ୍ତୁ ଜାଣିବା। ଏସିଆ କପ୍ 2022ରେ ପାକିସ୍ତାନ ବିପକ୍ଷରେ ବିଜୟ ପରେ ସମସ୍ତେ ଟିମ୍ ଇଣ୍ଡିଆକୁ ପ୍ରଶଂସା କରୁଛନ୍ତି। ଭାରତ ଏବଂ ପାକିସ୍ତାନର ପୂର୍ବତନ ଭେଟେରାନ ଖେଳାଳିଙ୍କ ବ୍ୟତୀତ ଦୁନିଆର ବଡ଼ ଖେଳାଳିମାନେ ମଧ୍ୟ ଟିମ୍ ଇଣ୍ଡିଆକୁ ପ୍ରଶଂସା କରୁଛନ୍ତି। ଏସବୁ ମଧ୍ୟରେ ପାକିସ୍ତାନର ପୂର୍ବତନ କୋଚ୍ ମିକି ଆର୍ଥର ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆରେ 12 ଜଣ ଖେଳାଳି ଖେଳୁଥିଲେ। ସେ ଏହା ପଛର କାରଣ ମଧ୍ୟ କହିଛନ୍ତି। ପାକିସ୍ତାନର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ମିକି ଆର୍ଥର ଏହି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି, କାରଣ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ। ମିକି ଆର୍ଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇ ଖେଳାଳିଙ୍କ ସହ ତୁଳନା କରିଛନ୍ତି। ପାକିସ୍ତାନ 2017 ମସିହାରେ ଚାମ୍ପିୟନ ଟ୍ରଫି ଜିତିଥିଲା, ଯେଉଁଥିରେ ମିକି ଆର୍ଥର ପାକିସ୍ତାନ ଦଳର କୋଚ୍ ଥିଲେ। କ୍ରିକେଇନଫୋ ସହ କଥାବାର୍ତ୍ତା କରି ମିକି ଆର୍ଥର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ କହିଛନ୍ତି ଯେ ପାଣ୍ଡ୍ୟା ଦଳରେ ରହିବା ଅର୍ଥ ଟିମ୍ ଇଣ୍ଡିଆ 12 ଜଣ ଖେଳାଳିଙ୍କ ସହ ଖେଳୁଥିବା ପରି। ଏହା ମୋତେ ଦକ୍ଷିଣ ଆଫ୍ରିକାରେ ଥିବା ସମୟକୁ ମନେ ପକାଇଥାଏ, ଯେତେବେଳେ ଆମ ଦଳରେ ଜ୍ୟାକ୍ କଲିସ୍ ଥିଲେ। ଟିମ୍ ଇଣ୍ଡିଆର ଏପରି ଜଣେ ଖେଳାଳି ଅଛନ୍ତି ଯିଏ 4 ଓଭର ଦ୍ରୁତ ବୋଲିଂ ସାଙ୍ଗକୁ ଭଲ ବିସ୍ଫୋରକ ବ୍ୟାଟିଂ ବି କରିପାରିବେ। ଶେଷ ଆଇପିଏଲ୍ରେ ତାଙ୍କର ଅଧିନାୟକତ୍ୱ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ସେ ନିଜ ଦଳକୁ ବହୁତ ଭଲ ପରିଚାଳନା କରିଥିଲେ ଏବଂ ଚାପରେ ଭଲ ଖେଳିଥିଲେ।